ନିର୍ବାଚନରେ ଯେତିକି ଭୋଟ ବ୍ୟବଧାନରେ ଜିତିଥିଲେ, ସୀମାଞ୍ଚଳରେ ସେତିକି ନଡ଼ିଆ ଭାଙ୍ଗିଲେ ବିଧାୟକ। ଗଞ୍ଜାମ ଜିଲ୍ଲା ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ପାଟ ପଟୁଆର ନେଇ ଆନ୍ଧ୍ରପ୍ରଦେଶ ସୀମାଞ୍ଚଳ ଯାଇଥିଲେ ଆଉ ସେଠାରେ 15,000 ନଡ଼ିଆ ଭାଙ୍ଗିଥିଲେ ବିଧାୟକ। 2019ରେ ପ୍ରାୟ 15,000 ଭୋଟ ବ୍ୟବଧାନରେ ନିର୍ବାଚନ ଜିତିଥିଲେ ବିଜେଡି ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ତେଣୁ ମାନସିକ ପୂରଣ ପାଇଁ ସୀମାଞ୍ଚଳରେ ସେତିକି ପରିମାଣର ନଡ଼ିଆ ଭାଙ୍ଗିଛନ୍ତି। ଖାଲି ସେତିକି ନୁହେଁ, ସୋରଡ଼ାରୁ ଧୁମଧାମରେ ଥାଟ ପଟୁଆର ନେଇ ସୀମାଞ୍ଚଳ ବାହାରିଥିଲେ ବିଧାୟକ। ପ୍ରାୟ 120ଟି ଗାଡ଼ିରେ 700ରୁ 800 ସମର୍ଥକଙ୍କୁ ଧରି ଯାଇଥିଲେ ବିଧାୟକ। ସାଥିରେ ଆସିକା ସାଂସଦ ପ୍ରମିଳା ବିଷୋୟୀ ମଧ୍ୟ ସୀମାଞ୍ଚଳ ଯାଇଥିଲେ। ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ପୂର୍ଣ୍ଣବାବୁ, ଆପଣଙ୍କୁ ସ୍ୱାଗତ। ଯେ ଆପଣ ଏଇଭଳି ଯେଉଁ ମାନସିକ କରିଥିଲେ, ଏଭଳି ମାନସିକ କାହିଁକି କରିଥିଲେ ଯେ ଯେତିକି ଭୋଟରେ ଆପଣ ଜିତିବେ ସେତିକି ନଡ଼ିଆ ଭାଙ୍ଗିବେ, ଏବଂ ଏତେ ଥାଟ ପଟୁଆର ନେଇ ଯିବାର କ'ଣ ଥିଲା ଉଦ୍ଦେଶ୍ୟ? 120ଟି ଗାଡ଼ି, 700ରୁ 800 ସମର୍ଥକଙ୍କୁ ଧରି ଯାଇଥିଲେ।
ଆଜ୍ଞା, ଭଗବାନଙ୍କୁ ସମସ୍ତେ ସ୍ମରଣ କରନ୍ତି। ପ୍ରତ୍ୟେକ ଲୋକ ସବୁ ଧର୍ମର, ହିନ୍ଦୁଠୁ ଆରମ୍ଭ କରି ମୁସଲିମଠୁ ଆରମ୍ଭ କରି ଖ୍ରୀଷ୍ଟିଆନଠୁ ଆରମ୍ଭ କରି ଯାହା ଧର୍ମକୁ ସିଏ ଭଗବାନ ଉପରେ ଭରସା ରଖନ୍ତି। ମୁଁ ବି ଭଗବାନ ଉପରେ ଭରସା ରଖିଥିଲି। 2009ରେ ନବୀନ ବାବୁଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଟିକେଟ୍ ପାଇଥିଲି। ସେତେବେଳେ ଭଗବାନ ପାଖରେ ମୁଁ ପ୍ରାର୍ଥନା କରିଥିଲି ଯେ ମୋତେ ଭୋଟରେ ଜିତେଇ ଦେଲେ ଯେତେ ଭୋଟରେ ଜିତିବି ସେତେ ନଡ଼ିଆ ଭାଙ୍ଗିବି। 2009ରେ 4100 ଆମେ ନଡ଼ିଆ ଭାଙ୍ଗିଥିଲୁ। ତାପରେ 2014ରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଯୋଗୁଁ ଟିକେଟ୍ ପାଇଥିଲି। 2014ରେ 16,000 ନଡ଼ିଆ ଆମେ ଯାଇକିରି ଭାଙ୍ଗିଥିଲୁ। 2019ରେ ବର୍ତ୍ତମାନ ଆମେ ନୃସିଂହ ଚତୁର୍ଥୀ ଦିନ, ନୃସିଂହଙ୍କର ଜନ୍ମଦିନ ଦିନ ଯାଇଥିଲୁ। କାହିଁକିନା ମଝିରେ 2 ବର୍ଷ କୋଭିଡ଼ ପଡ଼ିଗଲା, ମୋ ବାପାଙ୍କର ଦେହାନ୍ତ ପରେ ବର୍ଷିକା ପରେ ଯାଇପାରିନଥିଲୁ। ଏବେ ସ୍ଥିର କରିକିରି ଭଗବାନଙ୍କର ଆଶୀର୍ବାଦ ହେଲା ଯାଇପାରିବୁ। ଯେହେତୁ ନୃସିଂହ ଚତୁର୍ଥୀ ଦିନ ଯାଇକିରି ଆମେ 120ଟା ଗାଡ଼ିରେ Sorada block, Beluguntha block, Sorada NAC, Beluguntha NAC, chairman, vice chairman, ଜିଲ୍ଲା ପରିଷଦ, ସରପଞ୍ଚ, ସମାଜସେବକ, ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ବିଜୁ କର୍ମୀ ଆଉ ଦଳର ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତେ ଆମେ ସେଇଠି ଯାଇଥିଲୁ। ମାନ୍ୟବର MP Aska ସିଏ ବି ଯାଇଥିଲେ। ଆମେ 15,000 ଉର୍ଦ୍ଧ୍ୱ ନଡ଼ିଆ ଭାଙ୍ଗିଥିଲୁ। ସେଇଠି ପ୍ରସାଦ ସେବନ ପାଇଁ ବ୍ୟବସ୍ଥା ହେଇଥିଲା। ଓଡ଼ିଶାରୁ ପ୍ରାୟ ଲୋକ ସେଇଠିକି ଯାଆନ୍ତି, ଶୟନ କରନ୍ତି। ପିଲାର ବାଳ ଚୁଟି ପକେଇଲେ ମନସ୍କାମନା ପୂର୍ଣ୍ଣ ହେବ, ନଡ଼ିଆ ଭାଙ୍ଗିଲେ ପୂର୍ଣ୍ଣ ହେବ ବୋଲି ବିଶ୍ୱାସ ରହିଛି ପରମ୍ପରାରୁ। ସେ ବିଶ୍ୱାସକୁ ନେଇକରି ଆମେ ସମସ୍ତେ ସେଇଠି ପହଞ୍ଚିଥିଲୁ। ସେ ପରମ୍ପରାକୁ ନେଇକରି ନଡ଼ିଆ ଭାଙ୍ଗିରେ ସେଇଠୁ।
ଆପଣ କେବଳ ନିର୍ବାଚନରେ ଜିତିବା ପାଇଁ ମାନସିକ କରନ୍ତି ନା ଅନ୍ୟ କିଛି ଉଦ୍ଦେଶ୍ୟ ନେଇକି ମାନସିକ କରନ୍ତି, ବା ଅନ୍ୟ କିଛି ମାନସିକ ଆପଣଙ୍କର ଥାଏ ପୂରଣ କରିବା ପାଇଁ, ସେମିତି କେବେ କରିଛନ୍ତି କି?
ହଁ, ଆମର ଛୁଆଟି ଜନ୍ମ ହେଲେ ଆମେ ଯାହାର ଘର ଇଷ୍ଟ ଦେବତା ଅଛନ୍ତି ସେଇଠି ଯାଇକି ନଡ଼ିଆ ଭଙ୍ଗା ହେଉଛି କି ବାଳ ଚୁଟି କଢ଼ା ହେଉଛି, ସେଇଭଳି ବିଭିନ୍ନ ପ୍ରକାର
ନିର୍ଦ୍ଦିଷ୍ଟ ଭାବରେ ସୀମାଞ୍ଚଳ କଥା ଯଦି ଆମେ କହିବା,
ଡାକନ୍ତି, ସେଇଭଳି ମୁଁ ବି ଭଗବାନଙ୍କୁ ଡାକିଥିଲି। ବିଶ୍ୱାସ ରହିଛି ଭଗବାନଙ୍କ ଉପରେ। ଆଉ ଆଜ୍ଞା,
ନା, ସୀମାଞ୍ଚଳ ଯେତେବେଳେ ଆପଣ ଯାଉଛନ୍ତି କେବଳ ନିର୍ବାଚନ ଜିତିବା ପାଇଁ ମାନସିକ କରୁଛନ୍ତି ସେଠି, ନା ଅଲଗା କିଛି ପୂରଣ ହେବା ପାଇଁ ମାନସିକ କରୁଛନ୍ତି?
ସବୁ ପ୍ରକାର ଦେହଠୁ ଆରମ୍ଭ କରି ଆରୋଗ୍ୟ ରଖିବା ପାଇଁ ମାନସିକ କରାଯାଇଥାଉଛି। ଆମର ବିଜୁ ଜନତା ଦଳର ଉନ୍ନତି ହେବା ପାଇଁ ମାନସିକ କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 6 ଥର କେମିତି ମୁଖ୍ୟମନ୍ତ୍ରୀ ଭାବେ ଆମେ ଦେଖିବୁ ଓଡ଼ିଶାବାସୀ, ସେ ମାନସିକ ରଖିଛୁ ଆମେ। ଆମର ବିଶ୍ୱାସ ରହିଛି 147 ସିଟ୍ରୁ 140 ସିଟ୍ ବିଜୁ ଜନତା ଦଳ ଦଖଲ କରିବ। ସେଥିପାଇଁ ବି ଆଗାମୀ 2024 ପାଇଁ ବି ପ୍ରଭୁଙ୍କ ପାଖରେ ଆମେ ମାନସିକ କରି ଆସିଛୁ, ଯେତେ ଭୋଟରେ ଜିତୁ ଆଉ ଥରେ ସେତେ ନଡ଼ିଆ ଭାଙ୍ଗୁ ବୋଲି ମାନସିକ କରିଛୁ। 800ରୁ ଉର୍ଦ୍ଧ୍ୱ ଲୋକ ଆମେ ଯାଇଥିଲୁ, ମାନସିକ କରି ଆସିଛୁ।
ଯେ ତଳସ୍ତରର ଯେଉଁମାନେ ନେତା ଅଛନ୍ତି, ସରପଞ୍ଚ କଥା କୁହନ୍ତୁ, ଜିଲ୍ଲା ପରିଷଦ ସଭ୍ୟଙ୍କ କଥା କୁହନ୍ତୁ, ବା ଯେଉଁମାନେ କର୍ମୀ ଅଛନ୍ତି ଆପଣଙ୍କର ବିଭିନ୍ନ ବ୍ଲକର ଅଛନ୍ତି, ତ ସେମାନଙ୍କର କ'ଣ ଥିଲା ପ୍ରତିକ୍ରିୟା ଯେତେବେଳେ ଆପଣ ଯାଇକି ମାନସିକ ପୂରଣ ପାଇଁ 15,000 ନଡ଼ିଆ ସେଠି ଦାନ କଲେ?
ସେମାନେ ତ ସମସ୍ତେ ଆଗ୍ରହର ସହିତ ଯାଇଥିଲେ। ସମସ୍ତେ ଗାଡ଼ି ପ୍ରତ୍ୟେକ ପଞ୍ଚାୟତରୁ ମୁଁ ଗୋଟେ ଗୋଟେ ଗାଡ଼ିରେ ଯିବା କହିଥିଲି, ସମସ୍ତେ 2ଟା 4ଟା ନାହିଁ ପ୍ରତି ପଞ୍ଚାୟତରୁ କାଢ଼ିଥିଲେ। ଆଉ ଆଗ୍ରହ ସହିତ ଭଗବାନ ପାଖରେ ବିଶ୍ୱାସ ରହିଛି, ନବୀନ ବାବୁଙ୍କର ଆଶୀର୍ବାଦ ଆମ ସହିତ ରହିଛି। ଆମେ ଆଗ୍ରହ ସହିତ ଯାଇକିରି ଏଇଠୁ 300 କିଲୋମିଟର ଉର୍ଦ୍ଧ୍ୱ ଭଲରେ ଗଲୁ, ଭଲରେ ଫେରିଲୁ ସମସ୍ତେ।
କେତେ ସମୟ ଆପଣ ସେଠି ରହିଲେ?
ଆମର ସୋରଡ଼ା ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍। ଆଜ୍ଞା,
ସେଠି କେତେ ସମୟ ରହିଲେ? କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ଆପଣଙ୍କର ସେଠି ସୀମାଞ୍ଚଳରେ?
ଆମେ ସୋରଡ଼ା ବ୍ଲକର ନାଇଁ, ଆମେ ରାତିରେ ଏଇଠି ବାହାରିଲୁ। ସୋରଡ଼ା ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ବେଲଗୁଣ୍ଠା ବ୍ଲକର ଭାଇସ୍ ଚେୟାରମ୍ୟାନ୍, ବେଲଗୁଣ୍ଠା ଏନ୍ଏସିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆଉ ସୋରଡ଼ା ଏନ୍ଏସିର ବି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, କାଉନସିଲର ମାନେ, ଜିଲ୍ଲା ପରିଷଦ ମାନେ, ସରପଞ୍ଚ, ସମସ୍ତ ୱାର୍ଡ଼ ମେମ୍ବର ଆଉ ଦଳର କାର୍ଯ୍ୟକର୍ତ୍ତା ସମସ୍ତେ ଯାଇଥିଲୁ। ସକାଳେ ପହଞ୍ଚିଥିଲୁ। ସେଇଠି ଗାଧା ପାଧା ସରିଲା ପରେ ମହାପ୍ରଭୁଙ୍କର ଦର୍ଶନ କରିକିରି ନଡ଼ିଆ ଭାଙ୍ଗା କରାହେଇଥିଲା, ସେଠି ପ୍ରସାଦ ସେବନ କରି ଫେରିଲୁ।
ଯେ ସେଠି କ'ଣ ନିର୍ଦ୍ଦିଷ୍ଟ ପୂଜା ହୁଏ କି? ଯେତେବେଳେ ମାନସିକ ପୂରଣ କରାଯାଏ ବା ଯେଉଁ କଥା ଆପଣ କହୁଛନ୍ତି ନଡ଼ିଆ ଦାନ କରିଥିଲେ, ନଡ଼ିଆ ଭଙ୍ଗାଗଲା, ସେଠି ସେଥିପାଇଁ କିଛି ନିର୍ଦ୍ଦିଷ୍ଟ ଆୟୋଜନ କରାଯାଇଥିଲା କି? ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା କି?
ନାଇଁ, ଆମେ ସେଇଠି ତ ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି, ଆପଣମାନେ ଜାଣିଥିବେ, ୟୁଟ୍ୟୁବ୍ ମାରିଲେ ଆସିବ ଲକ୍ଷ ଲକ୍ଷ। ଆମେ ବି ସେଥିରେ ଯାଇଥିଲୁ ଲୋକଙ୍କ ପାଖ, ପ୍ରଭୁଙ୍କ ପାଖକୁ। ପ୍ରଭୁଙ୍କ ଉପରେ ବିଶ୍ୱାସ ରହିଛି। ସେଦିନ ନୃସିଂହଙ୍କର ଜନ୍ମ, ଯେହେତୁ ଭଗବାନ ଉପରେ ସମସ୍ତଙ୍କର ବିଶ୍ୱାସ ଥାଏ, ତେଣୁକରି ଆମେ ଯାଇଥିଲୁ, ନଡ଼ିଆ ଭାଙ୍ଗିଲୁ, ଆସିଲୁ।
ଯେ ପୁଣି କ'ଣ ଆପଣ ସେଠି ମାନସିକ ରଖିକି ଆସିଛନ୍ତି ନା ଆଗାମୀ ଦିନରେ ପୁଣି ମାନସିକ ରଖିବେ? ନିର୍ବାଚନ ଲଢ଼ିବାର ଅଛି ନା ନାହିଁ?
ହଁ, ନିର୍ବାଚନ ନିଶ୍ଚିତ ଲଢ଼ିବୁ, ନିଶ୍ଚିତ। ଯେ ମାନସିକ ରଖିଛୁ ଆମେ, ମାନ୍ୟବର ମୁଖ୍ୟମନ୍ତ୍ରୀ 6 ଥର କେମିତି ମୁଖ୍ୟମନ୍ତ୍ରୀ ଆମେ ଦେଖିବୁ, ସେ ମାନସିକ ରଖିକିରି ଆସିଛୁ।
ଧନ୍ୟବାଦ ପୂର୍ଣ୍ଣବାବୁ ଆମ ସହିତ କଥା ହେବା ପାଇଁ। ଆପଣ ଯେଉଁ ମାନସିକ ରଖିଛନ୍ତି, ଆଶା କରୁଛୁ ସେ ମାନସିକ ମଧ୍ୟ ଆଗାମୀ ଦିନରେ ଆପଣଙ୍କ ପୂରଣ ହେଉ। ବହୁତ ବହୁତ ଧନ୍ୟବାଦ। ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଥିଲେ, ସୋରଡ଼ା ବିଧାୟକ, ଯିଏକି ଗତ ନିର୍ବାଚନରେ 2019 ନିର୍ବାଚନ ଯେତେବେଳେ ବିଜୟ ହୋଇଥିଲେ, ପାଖାପାଖି 15,000 ଭୋଟରେ ସେ ଜିତିଥିଲେ ଏବଂ ତାଙ୍କର ଯେଉଁ ମାନସିକ ଥିଲା ସୀମାଞ୍ଚଳ ଯାଇଥିଲେ, ସେଠି 15,000 ନଡ଼ିଆ ଭାଙ୍ଗିଥିଲେ ଏବଂ ତାଙ୍କ ସହିତ ଯାଇଥିଲେ ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି ସେମାନେ ଯାଇଥିଲେ। ତା ସହିତ ଆସିକା ସାଂସଦ ପ୍ରମିଳା ବିଷୋୟୀ ମଧ୍ୟ ସୀମାଞ୍ଚଳ ଯାଇଥିଲେ। 120ଟି ଗାଡ଼ିରେ ପ୍ରାୟ 700ରୁ 800 ସମର୍ଥକଙ୍କୁ ଧରି ଯାଇଥିଲେ ବିଧାୟକ।